ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ। ତ ଚାଲନ୍ତୁ, ଆଜି ଆମେ ବୁଲିଯିବା କଟକରେ ଦୁର୍ଗା ପୂଜା। ତ ଦେଖିପାରୁଥିବେ ଆପଣମାନେ, ତ ରାସ୍ତାରେ କେମିତି ଆମର ସଜାସଜି ଚାଲିଛି, ମାନେ ସଜା ହେଇଛି, ବହୁତ ବଢ଼ିଆ ଲାଇଟ୍ସ ଫିଟିଂ ହେଇଛି। ତ ଯଦି ଆମ ଚ୍ୟାନେଲ୍ ଆପଣ ଯଦି ନୂଆ ଅଛନ୍ତି, ତେବେ ମୋ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।
ସିଂହ ଦେଖିବାକୁ ଯିବୁ ତ? ଚାଲି ଚାଲି ଯାଇପାରିବୁ ତ?
ତ ଚାଲନ୍ତୁ, ଆମେ ମା ଦୁର୍ଗାଙ୍କ ଦର୍ଶନ କରିବା।
ଚାଲି ଚାଲି ଯାଇପାରିବୁ? ହଉ ଆଗ ଛକରେ ଦୋଳମୁଣ୍ଡେଇର।
ତ ବହୁତ ଭଲ ଲାଗୁଛି ଜାଗାଟା, ମୋତେ ବି ବହୁତ ଭଲ ଲାଗୁଛି, ଆପଣମାନଙ୍କୁ ବି ବହୁତ ଭଲ ଲାଗିବ। ତ ଆପଣମାନେ ଯଦି ଦେଖିବାକୁ ଚାହୁଁଛନ୍ତି ତ କଟକ ଆସନ୍ତୁ, ତ ଦେଖିଦେଇ ଯିବେ। ଯଦି ନ ଆସିପାରିବେ ତ ମୋ ଭିଡ଼ିଓଟି ଆପଣମାନେ ଦେଖନ୍ତୁ। ଏଇଟା ହେଉଛି ବୋର୍ଡ଼ ହାଇସ୍କୁଲ ପାଖରେ ଦୁର୍ଗା ଠାକୁର। ତ କଟକରେ ତ ବହୁତ ସାରା ଠାକୁର ବନା ହେଇଛି, ତ ମୁଁ ଏତେଟା ବି ଉଠେଇ ପାରିଲିନି। ମୁଁ ଯେତିକି ଉଠେଇବି, ମୁଁ ଯେତିକି ଦେଖିବି, ଆପଣମାନଙ୍କୁ ବି ସେତିକି ଦେଖେଇବି। ଚାଲନ୍ତୁ ଠାକୁରଙ୍କୁ ଦର୍ଶନ କରିବା।
ଏଇ ତ ମୁଁ ଫଟୋ ଉଠେଇଦିଏ ହେଲା।
ତ ଦେଖିପାରୁଥିବେ ମା କେମିତି ଲାଗୁଛନ୍ତି ବହୁତ। ତ ଇଏ ଆଉ ଗୋଟେ ମୂର୍ତ୍ତି ଆମର ଜଗତପୁରରେ, ଏଇଟା ଦେଖିପାରୁଥିବେ ଆପଣ ଜଗତପୁରରେ ଥିବା। ତ ଚାଲନ୍ତୁ ଆଗକୁ ମାଡ଼ି ଯିବା। ତ ଆଗରେ ଦେଖିପାରୁଥିବେ ସଜାସଜି କେମିତି ହେଇଛି। ତ ଆମର ଝିଅର ମୋର ଆସିକି ବୁଲି ବହୁତ ଇଏ ହେଲା, ମାନେ ବୋବାଲ।
ଏଇ ଛିଡ଼ା ଫଟୋ ଉଠେଇ, ଆଗକୁ ଯା, କିଛି କରିବନି।
ତ ଦେଖିପାରୁଥିବେ ସିଂହ ବନା ହେଇଛି, ସିଂହ କେମିତି ଗର୍ଜନ କରୁଛି।
ଆଗକୁ ଯା ନା, କିଛି କରିବନି।
ଝିଅମାନେ ଡରୁଛି, ତାକୁ କହୁଛି ଯା ଯା, ସେ ଯାଉନି।
ସେଇଠି ଯା, ମୁଁ ଫଟୋ ଉଠେଇମି, ଯା।
ଦେଖନ୍ତୁ ଝିଅର କେମିତି।
ଅନା, ଇଆଡ଼କୁ ଦେଖେ। ଏଇ ଏପଟୁ ଅନଉନୁ।
ତ ଇଏ ହେଉଛି ଆମର ବାଦାମବାଡ଼ିରେ ଯେ ଠାକୁର ଦୁର୍ଗା ମା ଅଛନ୍ତି, ଶିବଙ୍କ ରୂପ। ଇଏ ଗୋଟେ ନୂଆ ଧରଣର ବନା ହେଇଛି, ତ ବହୁତ ଭଲ ହେଇଛି। ଆଉ
ହାଇ କରୁନୁ।
ତ ଆଗକୁ ଯିବା, ଦେଖିବା କ'ଣ ହେଉଛି। ତ ଆଗରେ ଏପଟ ସାଇଡ଼ରେ ମେଲୋଡ଼ି ହେଉଛି। ତ ବାଦାମବାଡ଼ିରେ ପ୍ରାୟ 3 ଦିନ ହେଲାଣି ଚାଲିଛି ମେଲୋଡ଼ି, ଆଜି ବି ଚାଲିଛି ମେଲୋଡ଼ି ହେଉଛି, ମାନେ ସଙ୍ଗୀତ ଗାଉଛନ୍ତି।
ଏଇଟା ଫଙ୍କସନ ହଉଛି ଯା, ମାନେ ଗୀତ ଗାଇବେ ସମସ୍ତେ।
ଦେଖିପାରୁଥିବେ। ମାନେ ସେ ରୋଡ଼ ସେପଟ ସାଇଡ଼ରେ ଏପଟ ସାଇଡ଼ରେ ଟିକେ ଅସୁବିଧା ହେଉଛି ଦେଖିବା ପାଇଁ, ଗାଡ଼ି ତ ଯିବା ଆସିବା କରୁଛନ୍ତି, ସେପଟେ ଯାଇପାରିଲୁନି।
ଏଁ ତୁ ଗାଇବୁ?
ଦେଖନ୍ତୁ, ଆଗକୁ ଯିବା, ଆଗରେ ଦେଖିବା କ'ଣ ହେଉଛି। ଗେଟ୍ ଆଗରେ କ'ଣ ବନେଇଛନ୍ତି ଦେଖିବାକୁ ପଡ଼ୁଛି, ବଢ଼ିଆ ଲାଗୁଛି ଗେଟ୍ଟି, ଆପଣମାନେ ବି ଦେଖି ଦିଅନ୍ତୁ।
ହଁ, ଆଗକୁ ଯିବା ପା।
ଗେଟ୍ଟି କେମିତି ହେଇଛି ଆପଣମାନେ କମେଣ୍ଟରେ ଜଣେଇବେ। ତ ଝିଅ ଆମର ସେଲ୍ଫି ନେଉଛି, ସିଏ ଖାଲି ମନା କରୁଛି ନାଇଁ ମୁଁ ଭିଡ଼ିଓକୁ ଯିବିନି, ତାକୁ ଲାଜ ଲାଗୁଛି। ସିଏ ଭାବୁଛି ମୁଁ ଫଟୋ ଉଠାଉଛି, ସେଥିପାଇଁ ସେ ପୋଜ ଦେଇଛି। ଇଏ ହେଉଛନ୍ତି ଠାକୁରଙ୍କର ଆଳତି ସମୟ, ଏଇଟା ଆଳତି ଦିଆହେଉଛି। ଚାଲ ଆମେ ଏବେ ଚାଲିବା ଯିବା। ତ ଝିଅର ମନ ଦୁଃଖ, ସିଏ କହୁଛି ବେଲୁନ କିଣିବ ବୋଲି। ତ ତା ମାମା ମନା କରିଛି ଯେ ବେଲୁନ ନ କିଣିବା ପାଇଁ, କିଛି କିଣାକିଣି କରିବନି, ଖାଲି ବୁଲିବାଲିକି ଆସିବ। ତ ସିଏ ରାଗ ଚାଲିଛି। ତ ଏବେ ତ ଚାଲନ୍ତୁ ଆମେ ଘରକୁ ଏବେ ଫେରିଯିବା। ତ ଯଦି ମୋ ଚ୍ୟାନେଲଟି ଆପଣଙ୍କୁ ଭଲ, ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପ୍ଲିଜ୍ ଦୟାକରି ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିବେ ପ୍ଲିଜ୍ ଦୟାକରି।